ସାର୍, ଯଦି କହିବା ଆମେ ପ୍ରାଇସିଂ କେତେ କ'ଣ ରଖିଛନ୍ତି ଆପଣ?
ୟାର ପ୍ରାଇସ୍ ରଖିଛି ମୁଁ, ଗୋଟେ ବଢିଆ ପ୍ରାଇସ୍ ଦେବି। ମାର୍କେଟରେ କେହି ଦେଇନଥିବେ ଏମିତି ପ୍ରାଇସ୍।
କୁହନ୍ତୁ, ସେ ପ୍ରାଇସଟା କେମିତି କ'ଣ ରହିବ?
2 ଲକ୍ଷ 50।
2 ଲକ୍ଷ 50?
ଆଜ୍ଞା।
ଡିଜାୟାର 2 ଲକ୍ଷ 50?
2 ଲକ୍ଷ 50 ଦେବି। ୟାର ବଢିଆ ପ୍ରାଇସ୍ ଅଛି।
କ'ଣ ପ୍ରାଇସ୍ ଅଛି କୁହନ୍ତୁ।
4 ଲକ୍ଷ 80।
4 ଲକ୍ଷ 80?
4 ଲକ୍ଷ 80ରେ ଦେବି।
ମାନେ ଡିଜାୟାର ସେ ବି 5 ଲକ୍ଷ ଭିତରେ, ସେ ପୁଣି diesel model.
Diesel model. ଗାଡ଼ିରେ ଗୋଟେ ବଢିଆ ପ୍ରାଇସ୍ ଦେବି। 2 ଲକ୍ଷ 90 ଫାଇନାଲ।
2 ଲକ୍ଷ 90 ଭର୍ନା।
2 ଲକ୍ଷ 90 ଭର୍ନା।
ଭର୍ନା ଭଳିଆ ଗାଡ଼ି 2 ଲକ୍ଷ 90 ହଜାର ଆପଣଙ୍କୁ ମିଳିଯିବ। କଣ୍ଡିସନ ଆପଣ ଦେଖନ୍ତୁ, ପୁରା ଆପଣଙ୍କୁ ସାମ୍ନାରେ ଆପଣଙ୍କୁ ଦେଖି ଦିଆଯାଉଛି ଗାଡ଼ିର କଣ୍ଡିସନ ରହିଛି। 2 ଲକ୍ଷ 90 ହଜାର ବହୁତ ବଢ଼ିଆ ପ୍ରାଇସ୍ ରହୁଛି।
ଏ ଡିଜାୟାର ହେଉଛି 2024ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, petrol and CNG.
Petrol and CNG.
ଆଜ୍ଞା, ମାତ୍ର 8 ମାସର ଗାଡ଼ି ଅଛି।
ସୋ ଭାଇ, ଷ୍ଟାର୍ଟ କରିବା। ସବୁଠୁ ଫର୍ଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ ଡିଜାୟାର ରହିଛି। ସୋ ଜାହାଙ୍ଗୀର ଭାଇ, ଡିଜାୟାରର କ'ଣ ଡିଟେଲ୍ସ ରହିଛି? ଆଉ ସବୁଠୁ ଦେଖିପାରୁଥିବେ ଆପଣମାନେ ଯେ କମର୍ସିଆଲ ନମ୍ବରରେ ମଧ୍ୟ ମିଳିଯିବ। ସୋ ଭାଇ, କ'ଣ ଆର ଡିଟେଲ୍ସ ରହିବ ଟିକେ କୁହନ୍ତୁ।
ଏ ଡିଜାୟାର ହେଉଛି 2024ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, petrol and CNG.
Petrol and CNG.
ଆଜ୍ଞା, ମାତ୍ର 8 ମାସର ଗାଡ଼ି ଅଛି। ଗାଡ଼ିକୁ 8 ମାସ ହେଇଛି। ଗାଡ଼ି ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ମାତ୍ର ଚାଲିଛି 16,000 କିଲୋମିଟର।
16,000?
16,000 କିଲୋମିଟର। ତାର ଷ୍ଟେପିନ୍ ବାହାରିନି ବାହାରକୁ। ଗାଡ଼ି ପୁରା ଅପଡେଟ୍ କଣ୍ଡିସନରେ ଅଛି। ଫାଷ୍ଟ ଓନର ଗାଡ଼ି ଅଛି।
First owner ଗାଡ଼ି।
ମାତ୍ର 8 ମାସର ଗାଡ଼ି ଅଛି।
ଓକେ, 8 ମାସର ଗାଡ଼ି ଆପଣ ଦେଖିପାରୁଥିବେ, କଣ୍ଡିସନ ବହୁତ ବଢ଼ିଆ ରହିଛି, ସ୍କ୍ରାଚଲେସ୍ ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ ସିଏନଜି ପ୍ଲସ୍ ପେଟ୍ରୋଲରେ ଆପଣଙ୍କୁ ଦେଖିବାକୁ ମିଳିବ।
ଇଏ ହେଉଛି tour model.
Tour model.
Tour ମଡେଲର ଡୋର ସବୁ ରହୁଛି, ମାନୁଆଲ ରହୁଛି। ଆଉ ମୁଁ ସବୁ ପାୱାର କରିଦେଇଛି।
Power କରିଦେଇଛନ୍ତି।
ସବୁ ପାୱାର ୱିଣ୍ଡୋ, ପାୱାର ଡୋର ସବୁ ଅଛି ତାର। ଆଉ ତାର ରହିଲା ଏଲସିଡି ଲାଗିଯାଇଛି, କ୍ୟାମେରା ଲାଗିଯାଇଛି, ପୁରା ଟୋଟାଲ ଆସେସରି ପୁରା ସବୁ ଲାଗିଛି, କ୍ରୋମ୍ ଫ୍ରୋମ୍ ଆଇଟମ୍ ପୁରା ଟୋଟାଲ ଲାଗିକି ଅଛି।
ମାନେ accessory ଲାଗିଯାଇଛି, ଟପ୍ କଣ୍ଡିସନ ରହିଛି।
ଆପଣ ଟଙ୍କାଟେ ଖର୍ଚ୍ଚ କରିବେନି। ଟପ୍ କଣ୍ଡିସନ ଗାଡ଼ି, ନେବେ ଚଲେଇବେ, ଟଙ୍କାଟେ ଖର୍ଚ୍ଚ କରିବେ ନାହିଁ।
ଆଚ୍ଛା, ତ ଆଜି ପ୍ରାଇସ୍ ଆମେ ଭାଇ କହିବା, ଏଇଟା ନେଗୋସିଏସନ ରଖିବେ ନା ଫାଇନାଲ ପ୍ରାଇସ୍ରେ କହିବା?
ଏଇଟା ଗୋଟେ ଫାଇନାଲ ପ୍ରାଇସ୍ କହିବି।
Final price କଣ?
ଆଜ୍ଞା।
କଣ?
ଫାଇନାଲ ପ୍ରାଇସ୍ କହୁଛି 7 ଲକ୍ଷ 80 ହଜାର।
7 ଲକ୍ଷ 80।
7 ଲକ୍ଷ 80 ହଜାର ଫାଇନାଲ ପ୍ରାଇସ୍।
ଆଚ୍ଛା, ଫାଇନାଲ ପ୍ରାଇସ୍ 7 ଲକ୍ଷ 80 ହଜାର ଟଙ୍କା ଫାଇନାଲ ପ୍ରାଇସ୍ ରହିବ। ଆଉ ଆସନ୍ତୁ, ଦେଖନ୍ତୁ, ଜେଜେ ମୋଟର୍ସ ଥରେ ଭିଜିଟ୍ କରନ୍ତୁ। ଭାଇ, ଯଦି ଜେଜେ ମୋଟର୍ସକୁ ଆମେ ଭିଜିଟ୍ କରିବା, ଲୋକେସନଟା କେମିତି କ'ଣ ରହିବ?
ଲୋକେସନଟା ଆମର ହେଉଛି ଏଇଟା ପୁରୀ ଜିଲ୍ଲା ଗୋପ। ଆମର ନିମାପଡ଼ାରୁ, ନିମାପଡ଼ା ଜାଣିଛନ୍ତି, ନିମାପଡ଼ାରୁ ପୁରା କରେକ୍ଟ 10 କିଲୋମିଟର ବଜାର ରହୁଛି ଗୋପ ବଜାର ଆମର। ସେଠୁ ଲେଫ୍ଟ ସାଇଡ୍ କଟିଲେ 100 ମିଟରରେ ସୋରୁମ୍। ଆଉ ଏପଟେ ଯଦି ନିଆଳି ନଖରା ହେଇକି ଆସିବେ, ନିଆଳି କ୍ରସ୍ ହେଲା ପରେ ଚାରି ଛକ ଆସିବ, ଚାରି ଛକରୁ ପୁରା କରେକ୍ଟ 8 କିଲୋମିଟର ମେନ୍ ରୋଡ ଉପରେ ସୋରୁମ୍।
ଭାଇ ଆପଣଙ୍କୁ ଲୋକେସନ ତ କହିଦେଲେ, ଲୋକେସନ ଇଜିଲି ଆପଣ ଜାଣିପାରିବେ, ଗୁଗଲ ମ୍ୟାପ୍ରେ ବି ମିଳିଯିବ। ଅଦରୱାଇଜ ଆପଣଙ୍କୁ ଦେଖିପାରୁଥିବେ ଯେ ସ୍କ୍ରିନ୍ରେ ନମ୍ବରଟା ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ, ଭାଇ ଆପଣଙ୍କୁ ଲୋକେସନ ମଧ୍ୟ ଗାଇଡ଼ କରିଦେବେ। ତ ଚାଲନ୍ତୁ ଦେଖି ଆଉ ଗୋଟେ ଡିଜାୟାର ରହିଛି। ଭାଇ, ଆର କ'ଣ ଡିଟେଲ୍ସ ରହିବ ଟିକେ କୁହନ୍ତୁ।
ଏଇଟା 2020ର ଅଛି। ସେକେଣ୍ଡ ଓନରରେ ଗାଡ଼ି ଅଛି। 2020ର ସେକେଣ୍ଡ ଓନର ଗାଡ଼ି ଅଛି। ଏ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି, ଆସେସରି ଫାସେସରି ସବୁ ଲାଗିକି ଅଛି। ଏଥିରେ ବି ଏଲସିଡି ଲାଗିଛି, କ୍ୟାମେରା ଲାଗିଛି, ସବୁ ଅପଡେଟ୍ କମ୍ ପୁରା ହେଇକି ଅଛି। ଆଉ ଟାୟାର କଣ୍ଡିସନ ବି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଟାୟାର ବି ଅଛି।
କେତେ କ'ଣ ଭାଇ ଚାଲିଥିବ ଗାଡ଼ି?
ଗାଡ଼ି ଚାଲିଛି 75,000 ଚାଲିଛି।
75,000 ଚାଲିଛି।
ଆଜ୍ଞା। ପୁରା ଜେନ୍ୟୁନ୍ ଚାଲିଛି 75,000। ତାର ରେକର୍ଡ ବି ଅଛି ମୋ ପାଖରେ।
ମାନେ ସର୍ଭିସ ହିଷ୍ଟ୍ରି ବି ମିଳିଯିବ?
ସିଷ୍ଟମ ବି ମିଳିଯିବ। ଆଉ ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି।
Service history ବି ଆପଣଙ୍କୁ
ୟାର ରେଟ୍ ମୁଁ ଦେବି ଫାଇନାଲ ରେଟ୍ ସମାନ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା?
ସମାନ।
ଓକେ, ସମାନ 6 ଲାଖ୍ରେ ଆପଣଙ୍କୁ ମିଳିଯିବ ଫାଇନାଲ ପ୍ରାଇସ୍। ଆଜି ଭିଡ଼ିଓ ହେଉଛି ଦେଖିପାରୁଥିବେ, ସେଟା ଆପଣଙ୍କୁ ବହୁତ ବଢ଼ିଆ ଗାଡ଼ି ଥିଲା। ଏଟା ବି ବହୁତ କଣ୍ଡିସନରେ ବହୁତ ବଢ଼ିଆ ରହିଛି, ସ୍କ୍ରାଚଲେସ୍ ଗାଡ଼ି ଆପଣଙ୍କୁ ମିଳିଯିବ। ଏଟା ଫାର୍ଷ୍ଟ ଓନର ତ?
ସେକେଣ୍ଡ ଓନର ଗାଡ଼ି।
ଏଟା ସେକେଣ୍ଡ ଓନର ରହିବ ଆଉ ରନିଂ 75 ଜେନ୍ୟୁନ୍ ଚାଲିଛି, ସୋରୁମ୍ ହିଷ୍ଟ୍ରି ଚେକ୍ କରିପାରିବେ। 6 ଲାଖ୍ ଫାଇନାଲ ପ୍ରାଇସ୍ ରହିବ।
ଫାଇନାଲ ପ୍ରାଇସ୍।
ସୋ ଚାଲନ୍ତୁ ଦେଖିବା, ଆଉ ଗୋଟେ ଡିଜାୟାର ରହିଛି। ଭାଇ, ଡିଜାୟାର ବହୁତ ବଢ଼ିଆ କଲେକ୍ସନ ରହିଛି ଜେଜେ ମୋଟର୍ସରେ। ଆଉ ଯଦି ଚାହୁଁଛନ୍ତି ଇନକ୍ୱାରି କରିବା ପାଇଁ, ନମ୍ବର ଆପଣଙ୍କୁ ଫ୍ଲାସ୍ ହେଉଥିବ, ସେ ନମ୍ବରରେ କଲ୍ କରନ୍ତୁ, ଭାଇ ଆପଣ ଡିଟେଲ୍ସ କହିଦେବେ। ଭାଇ, ଆର ଡିଟେଲ୍ସ କୁହନ୍ତୁ।
ଏ ହେଉଛି 2019ର ଫାଷ୍ଟ ଓନର ଗାଡ଼ି ଅଛି।
First owner.
ଆଜ୍ଞା। ଗାଡ଼ି ଦେଖନ୍ତୁ, ବଢିଆ ଟପ୍ କଣ୍ଡିସନରେ ଗାଡ଼ି ଅଛି। ୟାର ବି ସବୁ ଡିଜାୟାର ଆମ ପାଖରେ ସବୁ ଆସେସରି ସବୁ ଲାଗିକି ଅଛି।
ଫିଟେଡ୍ ମାନେ ଟପ୍ କଣ୍ଡିସନରେ।
ପୁରା ଟପ୍ କଣ୍ଡିସନରେ ଗାଡ଼ି ରଖିକି ଦଉଛୁ ଆମେ କରିକି। ଆଉ ବଢିଆ କଣ୍ଡିସନରେ ଗାଡ଼ି ଅଛି। ୟାର ଗୋଟେ ବଢିଆ ପ୍ରାଇସ୍ ଦେବି।
5 ଲକ୍ଷ 40 ଫାଇନାଲ।
5 ଲକ୍ଷ 40, ମାନେ କମି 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 ଆସୁଛି।
କମି କମି ଆସୁଛି।
5,40,000 ଟଙ୍କା ଫାଇନାଲ ପ୍ରାଇସ୍ ରହିଛି।
Final price ଦେବି।
ଫାଷ୍ଟ ଓନର ଗାଡ଼ି ଆପଣଙ୍କୁ ମିଳିଯିବ, ଭଲ କଣ୍ଡିସନରେ ଅଛି, ଲୋ ରନିଂ ମଧ୍ୟ ରହିଛି। ଆଚ୍ଛା ଭାଇ, ଏ ଗାଡ଼ି ପାଇଁ ଯଦି ମୁଁ ନେବି, କେତେ କ'ଣ ଡାଉନ୍ ପେମେଣ୍ଟ କେତେ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ ସେ ଲକ୍ଷେ 20, ଲକ୍ଷେ, ଯଦି ସିବିଲ୍ ବହୁତ ଭଲ ଥବ, ବିଜନେସ୍ ପ୍ରୋଫାଇଲ ଥବ, ତାହେଲେ ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଆଉ ଯଦି ଟିକେ ଲୋ ରହିଲା, ସେ ଲକ୍ଷେ 20 30 ୟାରି ଭିତରେ ଲାଗିବ।
ସେଇ ନର୍ମାଲି ତ ରହୁଛି ସବୁ ଜାଗାରେ ଆପଣଙ୍କୁ ଲକ୍ଷେ ଟଙ୍କା।
ଆଜ୍ଞା, normal ରହିବ। ଲକ୍ଷେ ଟଙ୍କା ତ ଆଉ।
ଚାଲନ୍ତୁ, ଆଉ କ'ଣ ଯଦି ସିବିଲ୍ ହିସାବରେ ଡିପେଣ୍ଡ କରୁଛି କମ ବେଶୀ।
ଚାଲନ୍ତୁ। ସିବିଲ୍ ହିସାବରେ, ଆଜ୍ଞା।
ତ ଚାଲନ୍ତୁ, ଆଉ ଗୋଟେ ଗାଡ଼ି ଦେଖିବା, ଅଗେନ୍ ଡିଜାୟାର ଭାଇ।
ଏଇଟା ଅଟୋମେଟିକ ଅଛି। ଅଟୋମେଟିକ ଅଛି, 2023ର ଅଛି ଏଇଟା। 2023ର, ୟାକୁ ଗୋଟେ ବଢିଆ ପ୍ରାଇସ୍ ଦେବି। 2023ର ଭୁବନେଶ୍ୱର ମାର୍କେଟରେ 7 ଲକ୍ଷ ପ୍ଲସରେ ଗାଡ଼ି ବିକୁଛନ୍ତି, ମୋର ଫାଇନାଲ 650।
650।
650 final.
Flat market price ରୁ ଡିସକାଉଣ୍ଟ।
Discount.
ଲକ୍ଷେ ଟଙ୍କା ଡିସକାଉଣ୍ଟ ଆପଣ ଦେଖିପାରୁଥିବେ। ଓନର କ'ଣ ରହିବ ଭାଇ?
Owner first owner.
First owner ରହିବ। କେତେ କ'ଣ ଗଡ଼ିଛି ଗାଡ଼ି?
ଗାଡ଼ି 64,000 ଗଡ଼ିଛି।
64,000।
ଅଟୋମେଟିକ ଗାଡ଼ି ପୁରା। ଦେଖନ୍ତୁ, ତାର ଗୋଟେ ଲକ୍ଜରୀ ସିଟ୍ ବଢିଆ ପକେଇଛି ତା ଓନର। ଏଥିରେ ବି ସବୁ ଏଲସିଡି ଫେଲସିଡି ସବୁ ଲାଗିକି ଅଛି। ପୁରା ଜବରଦସ୍ତ କଣ୍ଡିସନରେ ପୁରା ଗାଡ଼ି ଅଛି। ଆଉ ଟାୟାର କଣ୍ଡିସନ ବି, ଟାୟାର ଚାରିଟା ଯାକ ନ୍ୟୁ କଣ୍ଡିସନରେ ପାଇବେ ଆଉ।
ନ୍ୟୁ କଣ୍ଡିସନରେ ଟାୟାର ମିଳିବ, ସେଟା ବି ଆପୋଲୋର ଟାୟାର ମିଳିବ।
ଆପୋଲୋର ଟାୟାର ମିଳିବ, ବଢିଆ ନ୍ୟୁ କଣ୍ଡିସନରେ ଟାୟାର।
ଆସନ୍ତୁ, ଏ ଗାଡ଼ି ବି ଆପଣଙ୍କୁ ସେଇ ଆରାଉଣ୍ଡ ଲକ୍ଷେ ଟଙ୍କା ଟିକେ ଧରିକି ଚାଲନ୍ତୁ। ଏଇ ଲକ୍ଷେ, ଲକ୍ଷେ 20 ଭିତରେ ଆଉ କ'ଣ।
ହଁ, ଲକ୍ଷେ ଟଙ୍କା। ଆଜ୍ଞା।
ଆଚ୍ଛା, ଚାଲନ୍ତୁ କି ଆଉ ଗୋଟେ ଡିଜାୟାର ରହିଛି, 9676 ନମ୍ବରରେ ମିଳିଯିବ ଆପଣଙ୍କୁ। ଆର କ'ଣ ଡିଟେଲ୍ସ ରହିବ ଭାଇ?
ଇଏ ହଉଛି 2017 ଡିସେମ୍ବର 18ର ଗାଡ଼ି ଅଛି। ସେକେଣ୍ଡ ଓନର ଗାଡ଼ି ଅଛି। ଏଟା ହଉଛି ଭିଡିଆଇ ଅଛି।
ଭିଡିଆଇ।
ଡିଜେଲ ମଡେଲ ଅଛି। ସେ ସବୁ ଯାକ ଗାଡ଼ି ଦେଖିଲି ଯୋଉ ପେଟ୍ରୋଲ ଥିଲା, ଏଟା ଡିଜେଲ ଅଛି।
ଡିଜେଲରେ ମିଳିଯିବ ଭାଇ, ଟିକେ ବୁଲେଇ ଦେଖନ୍ତୁ ଡିଜେଲ।
ଡିଜେଲରେ ଗାଡ଼ି ମିଳିଯିବ। ଗାଡ଼ି ଦେଖନ୍ତୁ, ପୁରା ନୋ ସ୍କ୍ରାଚ, ଟୋଟାଲ ସ୍କ୍ରାଚ ନାହିଁ ଗାଡ଼ିରେ, ସିଙ୍ଗଲ ଦାଗ ବି ବହୁତ ବଢିଆ କଣ୍ଡିସନରେ ଗାଡ଼ିଟା ଅଛି।
ନେଲା ଭଳିଆ ଦିଶିବ ଗାଡ଼ି ଆପଣ।
ଆଉ ଏ ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର ରହିବ ନା? ଆଚ୍ଛା, ଇଣ୍ଟେରିୟର କଣ୍ଡିସନ ବି ବହୁତ ବଢ଼ିଆ ରହିଛି। ସିଟ୍ କଭର ଭିତରେ ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ରହିଛି ତାର। ଭାଇ, କୌଣସି ପ୍ରକାର କାମ ରହିବନି ତ ଗାଡ଼ିରେ?
କିଛି କାମ ରହିବନି ଗାଡ଼ି। ମୁଁ କହିଲି ବା, ଯଦି ଆପଣଙ୍କ ଭିଉର୍ସ କିଛି ଆମକୁ କମ୍ପ୍ଲେନ ଦେଲେ, ଇଏ କାମ ସେ କାମ ଅଛି, ସେଟା ବି ଆମେ ଫୁଲଫିଲ୍ କରିକି ଦେବୁ।
ପୁରା fit ରହିଛି ତ? ଫୁଲଫିଲ୍ କରିକି ଦେବେ।
ଆଜ୍ଞା।
ଭାଇ, ମୁଁ ତ ଚାହୁଁଛି ଯେ ଡିସାଟିସ୍ଫାଇ କେହି ହୁଅନ୍ତୁନି, ଯିଏ ବି ଆସନ୍ତୁ, ଭଲ ଗାଡ଼ିଟେ ଗୋଟେ ଜେଜେ ମୋଟର୍ସରୁ ନେଇକି ଯାଆନ୍ତୁ।
ଭଲ ଗାଡ଼ିଟେ ଆଜ୍ଞା।
ସୋ ଆର ଭାଇ କେତେ କ'ଣ ଡିପି ଦେବା? ସେଇ ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି ରହିବ ତ?
ସେ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଡିପି ରହିବ। ୟାର ବଢିଆ ପ୍ରାଇସ୍ ଅଛି।
କ'ଣ ପ୍ରାଇସ୍ ଅଛି କୁହନ୍ତୁ?
4 ଲକ୍ଷ 80।
4 ଲକ୍ଷ 80।
4 ଲକ୍ଷ 80ରେ ଦେବି।
ମାନେ ଡିଜାୟାର ସେ ବି 5 ଲକ୍ଷ ଭିତରେ, ସେ ପୁଣି ଡିଜେଲ ମଡେଲ।
Diesel model.
ଏଇଟା ବିଲିଭ ହଉନି, ଆପଣ ଦେଖିପାରୁଥିବେ।
4 ଲକ୍ଷ 80।
4 ଲକ୍ଷ 80, 5 ଲକ୍ଷ ତଳକୁ ପ୍ରାୟ, ସେ ବି ପୁଣି ଡିଜେଲରେ ମିଳିଯିବ ଆପଣଙ୍କୁ ଗାଡ଼ି। ଯେଉଁମାନେ ରେଣ୍ଟାଲ ପ୍ରପୋଜାଲ ଖୋଜୁଛନ୍ତି, ସେମାନେ ଗାଡ଼ିଟା ନେଇପାରିବେ। ବହୁତ ମାନେ ଏତେ ବଢ଼ିଆ ପ୍ରାଇସ୍ ରହିଛି, ମାର୍କେଟରୁ ବହୁତ କମ୍ ପ୍ରାଇସ୍ରେ। ଜେଜେ ମୋଟର ଯାହା କହିଥିଲେ ଆପଣଙ୍କୁ ଶୁଣିଥିବେ, ଭାଇ ଆପଣଙ୍କୁ କହିଥିଲେ ଯେ ମାର୍କେଟରୁ ବହୁତ କମ୍ ପ୍ରାଇସ୍ରେ ଦେବେ। ଏଇଟା ଆପଣ ଦେଖିପାରୁଥିବେ, ଏଇ ଗାଡ଼ିଟା ରହିଛି। କଣ୍ଡିସନ ତ ଆପଣ ଦେଖିଲେ, A1 condition ରହିଛି। ଚାର ଟାୟାର ଚାରିଟା ଯାକ ବହୁତ ବଢ଼ିଆ, କ୍ରୋମ୍ ଫିଟେଡ୍ ଗାଡ଼ି ଆପଣଙ୍କୁ ମିଳିଯିବ। ଇଣ୍ଟେରିୟର ବହୁତ ବଢ଼ିଆ ମିଳିଯିବ ଆପଣ, ଆଉ ସ୍କ୍ରାଚଲେସ୍ ମଧ୍ୟ ମିଳିଯିବ, ସେ ବି ଡିଜେଲ ମଡେଲରେ ମିଳିଯିବ। 4 ଲକ୍ଷ 80 ଭାଇ ତ?
4 ଲକ୍ଷ
4 ଲକ୍ଷ 80ରେ ମିଳିଯିବ ଫାଇନାଲ ପ୍ରାଇସ୍। ଆସନ୍ତୁ, ଇନକ୍ୱାରି କରନ୍ତୁ, ଜଲ୍ଦି ଜଲ୍ଦି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ଗାଡ଼ି ରହିଛି, ବହୁତ ବଢ଼ିଆ କଲର ରହିଛି। ଏଇଟା ଓଲ୍ଡ ମଡେଲ ଡିଜାୟାର ଅଛି।
ହଁ, ଓଲ୍ଡ ମଡେଲ।
ଆଚ୍ଛା ଭାଇ, କ'ଣ
2013ର ଅଛି, ଥାର୍ଡ ଓନର ଗାଡ଼ି ଅଛି।
ଥାର୍ଡ ଓନର।
ଆଜ୍ଞା, 2013ରେ ପେପର ପୁରା ଅପଡେଟ୍ କରିକି, ଇନ୍ସୁରାନ୍ସ ପୁରା ଟୋଟାଲ ଅପଡେଟ୍ କରି, ପେପର କରି, ମୁଁ ଓନରସିପ ମୁଁ କରିବି।
ଆପଣ କରିକି ଦେବେ?
ଓନରସିପ, ସବୁ ଗାଡ଼ିର ଓନରସିପ ମୋର।
ଓନରସିପ କୁ ଆମକୁ ଖର୍ଚ୍ଚ ନାହିଁ ତ?
ଓନରସିପ ଖର୍ଚ୍ଚ ନାହିଁ। ଆଉ ଇନ୍ସୁରାନ୍ସ ଖର୍ଚ୍ଚ ନାହିଁ, ଇନ୍ସୁରାନ୍ସ ଓନରସିପ ସବୁ ମୋର।
ଆପଣ କରିକି ଦେବେ ତ?
ଆଜ୍ଞା, ସବୁ ଗାଡ଼ିର।
ଓକେ, ଆଚ୍ଛା, ଆର ଯଦି କହିବା ଆମେ ପ୍ରାଇସିଂ କେତେ କ'ଣ ରଖିଛନ୍ତି ଆପଣ?
ୟାର ପ୍ରାଇସ୍ ରଖିଛି, ମୁଁ ଗୋଟେ ବଢିଆ ପ୍ରାଇସ୍ ଦେବି। ମାର୍କେଟରେ କେହି ଦେଇନଥିବେ ଏମିତି ପ୍ରାଇସ୍।
କୁହନ୍ତୁ, ସେ ପ୍ରାଇସଟା କେମିତି କ'ଣ ରହିବ?
2 ଲକ୍ଷ 50।
2 ଲକ୍ଷ 50?
ଆଜ୍ଞା।
ଡିଜାୟାର 2 ଲକ୍ଷ 50?
2 ଲକ୍ଷ 50 ଦେବି।
ଭାଇ, ପ୍ରାଇସିଂ ଦେଖିପାରୁଥିବେ ଭାଇ, ଆପଣମାନେ ପ୍ରାଇସ୍ ଦେଖିପାରୁଥିବେ, ଏତେ କମ୍ କରୁଛନ୍ତି ଯେ ସବୁ ଗାଡ଼ିରୁ ଆମେ ଷ୍ଟାର୍ଟ କରୁଛୁ 7 ଲାଖ ଆରାଉଣ୍ଡରୁ 2.50 ପର୍ଯ୍ୟନ୍ତ ଭାଇ ନେଇକି ପଳେଇ ଆସିଲେଣି। 2.50ରେ ଡିଜାୟାର ଆପଣଙ୍କୁ ମିଳିଯିବ। ମଲ୍ଟିପର୍ପଜ୍ ୟୁଜ୍ର ଗୋଟେ ଜାଣିଥିବେ ଆପଣମାନେ, ଆଜିକାଲି ମାର୍କେଟରେ ମାରୁତି ସୁଜୁକି ମଲ୍ଟିପର୍ପଜ୍ ୟୁଜ୍ରେ ବେଷ୍ଟ ଗାଡ଼ି କହିଲେ ଚଳିବ ଡିଜାୟାର। ଥାର୍ଡ଼ ଓନର୍ ରହିବ, ବଟ୍ ପ୍ରାୟ 2 ଲକ୍ଷ 50 ହଜାର ରିଜନେବଲ୍ ପ୍ରାଇସ୍ ଆପଣଙ୍କୁ ମିଳିଯିବ ଗାଡ଼ିଟା। କଣ୍ଡିସନ୍ ଭାଇ କେମିତି କ'ଣ ରହିଛି? କୌଣସି ପ୍ରକାର ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ, ଟଙ୍କାଟେ ଖର୍ଚ୍ଚ ନାହିଁ।
ଟଙ୍କାଟା ଖର୍ଚ୍ଚ ନାହିଁ। ଭାଇ, ଟିକେ ବୁଲେଇକି ଦେଖେଇ ଦେଖେଇ ଦିଅନ୍ତୁ, ଗାଡ଼ିର କଣ୍ଡିସନ ଟିକେ ଦେଖାନ୍ତୁ।
ପୁରା ଚେକ୍ କରି ଗାଡ଼ି ରଖା
ଇଣ୍ଟେରିୟର ବି ଆପଣ ଦେଖିପାରୁଥିବେ, ଭିତର କଣ୍ଡିସନ କେମିତି ରହିଛି। ଭିତର ବି ଠିକ୍ ଠାକ୍ କଣ୍ଡିସନ ଆପଣଙ୍କୁ ମିଳିଯିବ, ଖର୍ଚ୍ଚ କିଛି ନାହିଁ। 2 ଲକ୍ଷ, ଭାଇ ଆଉ ଥରେ ପ୍ରାଇସ୍ କୁହନ୍ତୁ ଟିକେ।
2 ଲକ୍ଷ 50।
2 ଲକ୍ଷ 50 ଫାଇନାଲ ପ୍ରାଇସ୍।
Final price.
ପୁରା ବୁଲିକି ଦେଖି ଦିଅନ୍ତୁ ଗାଡ଼ିଟା କେମିତି କଣ୍ଡିସନରେ ରହିଛି। ଜେଜେ ମୋଟର୍ସରେ ରହିଛି, ପୁରୀ ଗୋପ ରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ବହୁତ ବଢ଼ିଆ ୱେଲ୍ କଣ୍ଡିସନରେ ଗାଡ଼ିର ପ୍ରାଇସିଂ ଡିକ୍ରିଜ୍ ହେଇ ହେଇଯାଉଛି। ଥାର୍ଡ ଓନର ଗାଡ଼ି ରହିଛି, ଆପଣଙ୍କୁ 2 ଲକ୍ଷ 50 ହଜାର ଡିଜାୟାର ବହୁତ ରେୟାର। ସୋ ଆସନ୍ତୁ, ଜେଜେ ମୋଟର୍ସ ଭିଜିଟ୍ କରନ୍ତୁ। ଆପଣମାନଙ୍କ ଡିମାଣ୍ଡରେ ମୁଁ ଜେଜେ ମୋଟର୍ସ ପଳେଇ ଆସିଲି।
କଲେକ୍ସନ୍ ଆପଣଙ୍କୁ ଦେଖାଉଛି। ପ୍ରାଇଜିଂ ତ ଭାଇ ଯାହା କହିଥିଲେ, ମାନେ ବହୁତ ଭଲ ଲାଗୁଛି ମୋତେ ଯେ ଏତେ ଭଲ ପ୍ରାଇସ୍ରେ ଦେଉଛନ୍ତି। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ଡିଜାୟାର ରହିଛି, ଆର କ'ଣ ଡିଟେଲ୍ସ ରହିବ ଭାଇ କୁହନ୍ତୁ।
ଏ ହେଉଛି 2015ର ଅଛି। 2015, ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଗାଡ଼ି ଖାଲି ପଲିସ ହବ, ଡେଲିଭରି ହବ, ଆଉ କିଛି କାମ ନାହିଁ।
କିଛି କାମ ନାହିଁ।
ଖାଲି ପଲିସ ହବ, ଡେଲିଭରି ହବ।
ପଲିସ ହେଇଗଲେ ଡେଲିଭରି କରିଦେବେ।
ଟାୟାର କଣ୍ଡିସନ ବି ଜବରଦସ୍ତ ଅଛି ୟାର। ସବୁ ଟୋଟାଲ A to Z, interior ବି ଜବରଦସ୍ତ ଅଛି। ଆଉ ଏ ଗୋଟେ ବଢିଆ ପ୍ରାଇସ୍ ଦେବି।
କୁହନ୍ତୁ।
2015ର 4 ପ୍ଲସ୍ ଭୁବନେଶ୍ୱରରେ ବିକ୍ରି ହଉଛି। 4.20, 30 ଭୁବନେଶ୍ୱରରେ ବିକୁଛନ୍ତି। ମୁଁ ଦେବି 3.70।
3.70?
3.70ରେ ଗାଡ଼ି ଦେବି।
ଭାଇ, କ'ଣ ଆଜି ପ୍ରାଇସ୍ ଆପଣ ଦଉଛନ୍ତି, ମାନେ ଲୋକମାନଙ୍କର ମନ ଖୁସି ହେଇଯିବ। ରଜ ଆଗକୁ ଆସିଛି, ଯାହା ଏକ୍ସପେକ୍ଟ କରିଥିଲେ ଜେଜେ ମୋଟର୍ସ ତରଫରୁ, ଆଉ ମୁଁ କମେଣ୍ଟରେ ଯାହା ପଢିଥିଲି ସେଇ ହିସାବରେ ରହୁଛି।
ଆଉ ଲକ୍ଷେ ଟଙ୍କା ଦେଲେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ହେଇଯିବ ଫାଇନାନ୍ସ ଏଥିରେ। ଆଉ ଆଜ୍ଞା, କ୍ୟାସ୍ ନେବେ, ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ଦେଇଦେବି, ଗୋଟେ ଘଣ୍ଟାରେ ଦେଇଦେବି।
ଲକ୍ଷେ ଟଙ୍କା finance ହେଇଯିବ? ଗୋଟେ ଘଣ୍ଟାରେ। ଜେଜେ ମୋଟର୍ସ ଆସନ୍ତୁ, ବେଶୀ ଟାଇମ୍ ଲାଗିବନି। ଯଦି ଆପଣ କ୍ୟାସ୍ରେ ଗାଡ଼ି ନେଉଛନ୍ତି, ଗୋଟେ ଘଣ୍ଟା ଭିତରେ ଆପଣଙ୍କୁ ଗାଡ଼ି ଡେଲିଭରି କରିଦିଆଯିବ। କ'ଣ ଭାଇ?
ଆଜ୍ଞା।
ଗୋଟେ ଘଣ୍ଟାରେ ଡେଲିଭରି ହେଇଯିବ। ଭାଇ, ପ୍ରାଇସ୍ ଆଉଥରେ ଟିକେ କହିଦିଅନ୍ତୁ।
3.70 ଲକ୍ଷ।
3.70 final.
Final price, second ଓନରରେ ଗାଡ଼ି ଅଛି। ଗାଡ଼ି ଅଗଷ୍ଟ 2015 ଅଗଷ୍ଟର ଗାଡ଼ି।
2015 ଅଗଷ୍ଟ ଗାଡ଼ି ଆପଣଙ୍କୁ ମିଳିଯିବ। ସୋ ପ୍ରାଇସ୍ କହିଦେଲେ, କଣ୍ଡିସନ୍ ଆପଣ ଦେଖିନେଲେ। ସୋ ଯଦି ଚାହୁଁଛନ୍ତି ଏ ଗାଡ଼ି ନେବା ପାଇଁ, ସ୍କ୍ରିନ୍ରେ ନମ୍ବର ବାରମ୍ବାର ଫ୍ଲାସ୍ ହେଉଥିବ, ସେ ନମ୍ବରରେ କଲ୍ କରନ୍ତୁ। ଭାଇ ଆପଣଙ୍କୁ ରେଷ୍ଟ ଅଫ୍ the details ଆପଣଙ୍କୁ ଦେଇଦେବେ।